ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ଜାନୁଆରୀ ମାସ 2020 ଧନୁ ରାଶି କେମିତି ଯିବ। ଯେମିତି ଆପଣମାନଙ୍କର ପ୍ରତ୍ୟେକ ଦିନ କଲ୍, ପ୍ରତ୍ୟେକ ଦିନ ମେସେଜ ଆସୁଛି କି ସାର୍, 2020ରେ କ'ଣ ଘଟିବ, କ'ଣ ଘଟିବ? ତ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ, ଧନୁ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, 2020 ଆପଣଙ୍କ ପାଇଁ ବହୁତ ଶୁଭ ନେଇକରି ଆସୁଛି। 2019ରେ ଯାହା ବି ଆପଣ ଲାଇଫ୍ର ସକ୍ସେସ୍ ପାଇନଥିଲେ, ଯେତେ ଟେନସନ୍, ଯେତେ ଦୁଃଖ, ଯେତେ ମାନ ଅପମାନରେ ଆପଣ ଥିଲେ, କିନ୍ତୁ 2020ରେ ଆପଣ ଟିକେ ରିଲାକ୍ସ ଫିଲ୍ କରିବେ ଏବଂ 2020ରୁ ଆପଣଙ୍କର ନିଶ୍ଚିତ ସମୟ ଭଲ ଆସୁଛି। ସେଥିପାଇଁ ଏବେଠୁ ଯାହା ଭୁଲ ଭାଲ କରୁଥିଲେ, 2019ରେ ଯାହା ବି ଭୁଲ କରିଛନ୍ତି, ତାକୁ ଲାଇନ୍ ଅପ୍ କରନ୍ତୁ କିମ୍ବା ପ୍ରାୟଶ୍ଚିତ କରନ୍ତୁ କିମ୍ବା ଭୁଲଟିକୁ ସଂଶୋଧନ କରନ୍ତୁ। ଧନୁରାଶିରେ ବ୍ୟକ୍ତି ମନେ ରଖନ୍ତୁ, ଜାନୁଆରୀ ମାସରେ ଆପଣ ଟିକେ ଅଡ଼ୁଆ ଯେଉଁ ରହିଛି, ଅଡ଼ୁଆ ଗୁଡ଼ିକ ଟିକେ ତୁଟିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଅଡ଼ୁଆ ସମସ୍ୟା ବଢ଼ି ଚାଲିବ। ତା ସହିତ ଧୈର୍ଯ୍ୟ ସହକାରେ ମୁକାବିଲା ଆପଣ କରିପାରିବେ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ହେବେ। ଲାଇଫରେ ମନେ ରଖନ୍ତୁ, ଜୀବନ ଯଦି ସୁଖ ରହିବା ପାଇଁ ଚାହୁଁଛନ୍ତି କିମ୍ବା ସବୁବେଳେ ସୁଖ ଶାନ୍ତିରେ ଜୀବନ କାଟିବା ପାଇଁ ଚାହୁଁଛନ୍ତି, ଅଡ଼ୁଆ ଯାହା ବି ଲାଇଫରେ ଯେଉଁଠି ଯାହାର ଅଛି, ତାକୁ କ୍ଲିୟର କରନ୍ତୁ। ତା ସହିତ ଦେହ ଆପଣଙ୍କର କିନ୍ତୁ ସୁସ୍ଥ ରହିବ ଏବଂ ଆୟ ରୋଜଗାର ମଧ୍ୟ ଭଲ ହେବ। ଚାକିରିରେ ଯଦି ଆପଣ କରୁଥାନ୍ତି, ଚାକିରିରେ ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ହେଇପାରେ କିମ୍ବା ଚାକିରି ଛାଡ଼ିବା ପାଇଁ ମଧ୍ୟ ଆପଣ ମନ ବଳାଇ ପାରନ୍ତି। କିନ୍ତୁ ଚାକିରି ଛାଡ଼ନ୍ତୁ ନାହିଁ କିମ୍ବା ଚାକିରିରେ ସ୍ଥାନାନ୍ତର କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କ ଅସୁବିଧା ପଛରେ ପଡ଼ିପାରନ୍ତି। ତା ସହିତ ଚାକିରିରେ ସ୍ଥିତି ଆପଣ ଟିକେ ଦୁର୍ବଳ ରହିବ ଏବଂ ଯଦି ବ୍ୟବସାୟ କରୁଥାନ୍ତି, ତାହେଲେ ବ୍ୟବସାୟରେ ମଧ୍ୟ ଆପଣ ଆଗେଇବେ, ବ୍ୟବସାୟରେ ମଧ୍ୟ ଭଲ ଇନକମ୍ ଆପଣଙ୍କର ରହିବ। ତା ସହିତ ଯଦି ପଢ଼ାପଢ଼ି, ଇଣ୍ଟରଭ୍ୟୁ କିମ୍ବା କୌଣସି ଜବ୍ ପାଇଁ ଆପଣ ପଢ଼ାପଢ଼ି କରୁଥାନ୍ତି, ତାହେଲେ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। କିନ୍ତୁ କହିବା ପାଇଁ ଚାହୁଁଛି, ଧନୁରାଶିର ବ୍ୟକ୍ତି ମନେ ରଖନ୍ତୁ, 2020 ଆସିବା ପୂର୍ବରୁ 2019ରେ ଯାହା ବି ଅଡ଼ୁଆ ଥିଲା କିମ୍ବା ଯାହା ବି ସମସ୍ୟା ଅଛି, ତାକୁ କ୍ଲିୟର କରନ୍ତୁ। ଯଦି ସେଇ ଅଡ଼ୁଆକୁ ଆପଣ କ୍ଲିୟର ନ କରିବେ, 2020ରେ ସେଇ ଅଡ଼ୁଆ ପୁଣି ଆପଣଙ୍କୁ ମାଇଣ୍ଡ ଡିଷ୍ଟର୍ବ ହେବ ଏବଂ ନିଶ୍ଚିତ ଆପଣ ପୁଣି ଅସୁବିଧାରେ ପଡ଼ିପାରନ୍ତି। ଏବଂ ମାସ ସାରା ଯଦି ଆମେ ଆଲୋଚନା କରିବା, ମାସ ସାରା ମଧ୍ୟ ଆପଣ ପରିଶ୍ରମ ମଧ୍ୟ କରିବେ, ବାଦ ବିବାଦ ମଧ୍ୟ ଲାଗିପାରେ। ଯଦି ଆପଣ ଅଡ଼ୁଆ ଗୁଡ଼ିକ ଦୂର ନ କରିବେ, ନିଶ୍ଚିତ କଳି ଝଗଡ଼ା ସମସ୍ୟା ମଧ୍ୟ ହେଇପାରେ। ତା ସହିତ ମଧ୍ୟ ଆପଣଙ୍କର ଜାନୁଆରୀ ମାସରେ ଘାତଚନ୍ଦ୍ର ଅଛି ଦେଖାଯାଉଛି। ତେଣୁ ଗାଡ଼ି, ଯାନବାହନ ଯାହା ବି ଅଛି, ସ୍କୁଟି ଯାହା ବି ଆପଣ ଚଲାଉଥାନ୍ତି, ତାହେଲେ ଟିକେ ସତର୍କତା ସହିତ ଚଲାନ୍ତୁ, ନହେଲେ ଆପଣଙ୍କର ଦୁର୍ଘଟଣା ଜନିତ ସମସ୍ୟାକୁ ଏଡ଼ାଇ ଯାଇ ନପାରେ। ତା ସହିତ ଯଦି ଆପଣ କୌଣସି ମୂଲ୍ୟବାନ ଜିନିଷ, ଯେମିତି ମୋବାଇଲ ହେଉ, ଲ୍ୟାପଟପ୍ ହେଉ, ଘରର କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ କିମ୍ବା ଆପଣଙ୍କର ପ୍ରିୟ ଜିନିଷ ହେଉ, ନଷ୍ଟ ହେବାର ଦେଖାଯାଉଛି, ତାମାନେ ହାତରୁ ପଡ଼ି ଭାଙ୍ଗି ଯାଇପାରେ କିମ୍ବା ଖସି ଯାଇପାରେ। ସେଥିପାଇଁ ସତର୍କତା ସହିତ ଆପଣ ଯେକୌଣସି ଜିନିଷକୁ ବ୍ୟବହାର କରନ୍ତୁ। ପଢ଼ାପଢ଼ି ଯଦି ଆପଣ କରୁଥାନ୍ତି, ପଢ଼ାପଢ଼ିରେ ଆପଣଙ୍କର ଭଲ ଯିବ ଏବଂ ପଢ଼ାରେ ନିଶ୍ଚିତ ସଫଳତା ଆପଣ ପାଇବେ ଏବଂ ଦୁଃସାହସ କାର୍ଯ୍ୟ ମଧ୍ୟ କରିବେ, ଯେଉଁଥିପାଇଁ ଲୋକମାନେ ଆପଣଙ୍କ କାମକୁ ତାରିଫ ମଧ୍ୟ କରିବେ ଏବଂ ଅସହାୟମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିବେ। ଯେଉଁଠିକି ମନେ ରଖନ୍ତୁ, କର୍ମ ହିଁ ଭଗବାନ। ଯଦି ଆପଣ ଭଲ କର୍ମ କରିବେ, ନିଶ୍ଚିତ ଆପଣଙ୍କୁ ଭଲ ହିଁ ମିଳିବ। ତା ସହିତ ଶତ୍ରୁ ହାନି ମଧ୍ୟ ହେବ। ଶତ୍ରୁମାନେ ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରିବେ ନାହିଁ। କିନ୍ତୁ ଶତ୍ରୁମାନଙ୍କୁ ଏମିତି ସୁଯୋଗ ଦିଅନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ସେ ହଇରାଣରେ ପକାଇ ପାରନ୍ତି। ତା ସହିତ ଆମୋଦ ପ୍ରମୋଦର ମଧ୍ୟ ଦିନ କଟିବ। ନିଶ୍ଚିତ ଏ ମାସ ଆପଣ ବୁଲିବା ପାଇଁ କୌଣସି ଜାଗା ଯିବେ, ମିତ୍ର ଲାଭ ମିଳିବ। ତାମାନେ ନୂଆ ମିତ୍ର ଆପଣଙ୍କୁ ଭେଟ ହେଇପାରନ୍ତି କିମ୍ବା ପୁରାତନ ଭେଟ ହେଇପାରନ୍ତି, ଯେଉଁଦ୍ୱାରା କି ମନ ମଧ୍ୟ ଆପଣଙ୍କର ଖୁସି ରହିବ। ତା ସହିତ କିଛି ଦେଖାଯାଉଛି, କିଛି ଦୁଃଖଦ ଖବର ହେଉ, କିଛି ଘର ଝଗଡ଼ାଝାଟି ହେଉ କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ କିଛି ଅନବନ ହେଉ, ଯେଉଁଦ୍ୱାରା କି ମନ ଆପଣଙ୍କର ଖରାପ ହେବ, ସୁଖ ହାନି ମଧ୍ୟ ଦେଖାଯାଉଛି। ତା ସହିତ ସମ୍ମାନ ହାନି। ସମ୍ମାନ ହାନି ମନେ ରଖନ୍ତୁ, ଯଦି ଆପଣ କର୍ମ, ସବୁବେଳେ ମୁଁ ଆପଣମାନଙ୍କୁ କହୁଛି ଭିଡ଼ିଓରେ, କର୍ମ ଯାହା ବି ଭୁଲ ଭାଲ କରୁଛନ୍ତି, ତାକୁ ପରିବର୍ତ୍ତନ ଆପଣ ନିଜେ କରନ୍ତୁ କିମ୍ବା ପ୍ରାୟଶ୍ଚିତ ଆପଣ ନିଜେ କରନ୍ତୁ। ଯଦି ଏହା ନ କରିବେ, ବାରମ୍ବାର ସେଇ ଭୁଲ ସେଇ ଭୁଲ କରିବେ, ତାହେଲେ ସମ୍ମାନ ହାନି ହେବା ସହିତ ଆପଣଙ୍କର ମାଇଣ୍ଡ ସବୁବେଳେ ଡିଷ୍ଟର୍ବାନ୍ସ ହିଁ ରହିବ। ତା ସହିତ ଆପଣ ସୁସ୍ଥ ଦେହ ମଧ୍ୟ ରହିବ। ଦାନ ଧର୍ମ ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ସମୟ ମଧ୍ୟ ଭଲ ଯିବ।
ତା ସହିତ ଆପଣଙ୍କର କୌଣସି କାର୍ଯ୍ୟ ମଧ୍ୟ ଏ ମାସ ସଫଳ ହେବ ଏବଂ ଆୟ ଟିକେ ମଧ୍ୟ ବଢ଼ିବ ଏବଂ ଧନ ପ୍ରାପ୍ତିର ସୁଯୋଗ ମଧ୍ୟ ମିଳୁଛି। କୌଣସି ନା କୌଣସି ସୂତ୍ରରୁ ମଧ୍ୟ ଆପଣଙ୍କୁ ଧନ ମିଳିପାରେ। ଏବଂ ଯଦି ଆପଣ ପ୍ରେମିକ ପ୍ରେମିକା ହୋଇଥାନ୍ତି କିମ୍ବା ଲଭ୍ ଲାଇନ୍ରେ ଆପଣ ଅଛନ୍ତି, ତାହେଲେ ଆପଣଙ୍କୁ ଧୋକା ମିଳିବାର ମଧ୍ୟ ସୂଚନା ଦେଖାଯାଉଛି। ସେଥିପାଇଁ ସତର୍କ ରୁହନ୍ତୁ କିମ୍ବା ନିଜ ପାର୍ଟନର ସହିତ ଠିକ୍ରେ ଡେଡିକେଟ୍ ରୁହନ୍ତୁ କିମ୍ବା ତାଙ୍କ ସହିତ ଭଲ ପାଇବା ସେତିକି ମାତ୍ରାରେ ରଖନ୍ତୁ, ନହେଲେ ଆପଣଙ୍କର ଦୁଇ ଜଣ ଦୁଇ ଜଣ ଭିତରେ ସମ୍ପର୍କ କଟି ଯାଇପାରେ। କିମ୍ବା ଏମିତି ବି ସିଚୁଏସନ୍ ଆସିପାରେ, ଯଦି ଆପଣ ଜାନୁଆରୀ ମାସ କିମ୍ବା ଅନ୍ୟ କୌଣସି ମାସ ଭିତରେ ଯଦି କଟି ବି ଯାଉଛି, ହୁଏତ ସେ ପ୍ରେମ ମଧ୍ୟ ଆପଣଙ୍କ ପାଖକୁ ରିଟର୍ଣ୍ଣ ନ ଆସିପାରେ। ଏବଂ ଯଦି ବା ଆପଣଙ୍କର ପ୍ରେମ ପତ୍ର ରହୁଛି ଠିକ୍, ତାହେଲେ ମଧ୍ୟ ଆପଣଙ୍କ ପାଖରେ ରହିବ, କୌଣସି ଅସୁବିଧା ନାହିଁ। ତା ସହିତ ମଧ୍ୟ ଦେଖାହେଉଛି ସୁଖ ସମ୍ମାନ ମଧ୍ୟ ଲାଭ କରିବେ ଏବଂ ତା ସହିତ ଉଚ୍ଚ ସମ୍ମାନ ମଧ୍ୟ ପାଇବେ। ଏମିତି କିଛି କାର୍ଯ୍ୟ ଧନୁରାଶିର ବ୍ୟକ୍ତିମାନେ ଜାନୁଆରୀ ମାସରେ କରିବେ, ଯେଉଁଦ୍ୱାରା କି ଉଚ୍ଚ ସମ୍ମାନ ପାଇବା ସହିତ ସୁଖ ସମ୍ମାନ ମଧ୍ୟ ମିଳିବ ଏବଂ ଲୋକଙ୍କ ସହିତ ମଧ୍ୟ ବ୍ୟବହାର ଆପଣଙ୍କର ଭଲ ରହିବ ଏବଂ କାର୍ଯ୍ୟ ମଧ୍ୟ ସଫଳ ହେବ। ତା ସହିତ ମଧ୍ୟ ଦେଖାହେଉଛି କଳହ ଯୋଗ। କଳହ ଯୋଗ ହୁଏତ ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ହେଉ କିମ୍ବା ଫ୍ୟାମିଲି ଭିତରେ ହେଉ କିମ୍ବା କୌଣସି ଲୋକ ସହିତ କଳହ ଯୋଗ ମଧ୍ୟ ହେବାର ସୂଚନା ମିଳୁଛି। ସେଥିପାଇଁ ଆପଣ କଥା କହିଲା ବେଳେ କିମ୍ବା ନିଜର ଯଦି ସେମିତି ସିଚୁଏସନ୍ ଆସୁଛି, ତାହେଲେ ସାଇଲେଣ୍ଟ ରୁହନ୍ତୁ, ଯଦ୍ୱାରା କି ଆପଣ କଳହ ଜନିତ ସମସ୍ୟା ଯେମିତି ଆପଣଙ୍କ ସାଙ୍ଗରେ ନ ହେଉ। ଏବଂ ଧନୁ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଆଧିପତ୍ୟ ଗ୍ରହ ହେଉଛନ୍ତି ବୃହସ୍ପତି। ଆପଣଙ୍କ ବୃହସ୍ପତି ଗ୍ରହ ଏବେ ସମୟ ଆପଣଙ୍କ ସାଥିରେ ଅଛି ଏବଂ ଗ୍ରହ ଆପଣଙ୍କର ଆଧିପତ୍ୟ ଗ୍ରହ ଯେତେବେଳେ ଆପଣଙ୍କ ରାଶିରେ ଅଛନ୍ତି, ନିଶ୍ଚିତ ଆପଣ ସୁଖ ସନ୍ତୋଷ ଲାଭ ପାଇବେ। କିନ୍ତୁ ଜାନୁଆରୀ 24 ପରେ ଆପଣଙ୍କ ପାଇଁ ସମୟ ବହୁତ ଭଲ ଆସୁଛି। ସେଥିପାଇଁ ଜାନୁଆରୀ 24 ପୂର୍ବରୁ ଯାହା ବି ଆପଣଙ୍କ ଲାଇଫରେ ଅଡ଼ୁଆ ସମସ୍ୟା ଅଛି, ତାକୁ ତୁଟେଇବା ପାଇଁ ଚେଷ୍ଟା କରନ୍ତୁ, ଯଦ୍ୱାରା କି ଯେଉଁ ଜାନୁଆରୀ 24 ପରେ ଯେଉଁ ସମୟ ଆସିବ, ଯେଉଁ ଧନ ଆପଣଙ୍କ ପାଖକୁ ଆସିବ, ମାନ ସମ୍ମାନ ବୃଦ୍ଧି ହେବ, ପ୍ରଶଂସା ପାଇବେ, ନିହାତି ନା କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ ଏବଂ ଧନ ବି ମଧ୍ୟ ରହିବ। ଏବଂ ତା ସହିତ ମନେ ରଖନ୍ତୁ, ଧନୁରାଶିର ବ୍ୟକ୍ତିମାନେ କର୍ମ ସବୁବେଳେ କରନ୍ତି, କେବେ ବି କର୍ମ କରିବା ପାଇଁ ପଛନ୍ତୁ ନାହିଁ। କିନ୍ତୁ ମାଇଣ୍ଡ ଯେଉଁ ଡିଷ୍ଟର୍ବାନ୍ସ ରହିବ, ସେଥିପାଇଁ ଟିକେ ମାଇଣ୍ଡକୁ ଟିକେ ଯୋଗାଭ୍ୟାସ କିମ୍ବା ମର୍ଣ୍ଣିଂ ୱାକ୍ କରନ୍ତୁ, ଯଦ୍ୱାରା ମାଇଣ୍ଡ ଆପଣ କୁଲ୍ ରହିବ ଏବଂ ମନ ଭଲ ରହିବ। ତା ସହିତ ସବୁବେଳେ ହଡ଼ବଡ଼ ହେଇକି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ନହେଲେ ଆପଣ ଡିସିସନ୍ ଭୁଲ ହେଇଯାଇପାରେ। ଏବଂ ଚେଷ୍ଟା କରିବେ ଯେଉଁ ଡିସିସନ୍ ଆପଣ ନେବେ, ମାଇଣ୍ଡ ଥଣ୍ଡା ମାଇଣ୍ଡରେ ଆପଣ ଡିସିସନ୍ ନିଅନ୍ତୁ। ହୁଏତ ସେ ଜବ୍ ପାଇଁ ହେଉ କିମ୍ବା ଚାକିରିରେ ସ୍ଥାନାନ୍ତର ପାଇଁ ହେଉ, ଯାହା ବି ଜିନିଷ ହେଉ କିମ୍ବା ଫ୍ୟାମିଲି ପାଇଁ ଯାହା ବି ହେଉ, ଡିସିସନ୍ ନେବା ଆଗରୁ ଆପଣ ନିଜେ ମାଇଣ୍ଡକୁ ସବୁବେଳେ କନଷ୍ଟାଣ୍ଟ ରଖନ୍ତୁ। ରାଗରେ କିମ୍ବା ଟେନସନ୍ରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ, ଯଦ୍ୱାରା କି ପଛରେ ସମସ୍ୟାରେ ପଡ଼ିପାରନ୍ତି। ଏବଂ ଆପଣଙ୍କର ଆଧିପତ୍ୟ ଗ୍ରହ ବୃହସ୍ପତି, ସେଥିପାଇଁ ସବୁବେଳେ ଚେଷ୍ଟା କରିବେ ଆପଣ ବୃହସ୍ପତି ଗ୍ରହଙ୍କୁ ଟିକେ ଷ୍ଟ୍ରଙ୍ଗ ରଖିବା ପାଇଁ ବଡ଼ମାନଙ୍କୁ ସମ୍ମାନ କରିବା, ବାପା ମାଆଙ୍କୁ ସମ୍ମାନ କରିବା ଏବଂ ଯଦି ପାରିବେ ସେମାନଙ୍କ ଡେଲି ପାଦ ମଧ୍ୟ ଛୁଇଁ ପାରିବେ। ତା ସହିତ ଯଦି କଦଳୀ ଗଛ ଡେଲି ଗୁରୁବାର ଗୁରୁବାର ପାଣି ମଧ୍ୟ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର କିମ୍ବା ଆପଣ ଲକ୍ଷ୍ମୀନାରାୟଣ ମନ୍ଦିର ମଧ୍ୟ ଗୁରୁବାର ଗୁରୁବାର ଦର୍ଶନ କରନ୍ତୁ। ତା ସହିତ ଦୁଃଖୀ ଗରିବ ଭିକାରୀ ଯାହା ବି ଆପଣଙ୍କ ନଜରରେ ଯାହା ଯିଏ ବି ପାରୁଛନ୍ତି, ଆପଣଙ୍କର ଦୁଃଖୀ ଗରିବ ଲୋକ ଯେଉଁମାନେ ଯଦି ନଜର ଆସୁଛି, ଆପଣଙ୍କ ସ୍ୱଇଚ୍ଛାରେ ଯାହା ଆପଣ ଦାନ କରିବା କଥା କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ସୁଖମୟ ହେବା ସହିତ 2020 ଜାନୁଆରୀ ମାସ ଆପଣଙ୍କ ପାଇଁ ଭଲ ଯିବ। ତା ସହିତ ଶନିବାର ଶନିବାର ମଧ୍ୟ ଶନି ମନ୍ଦିର କିମ୍ବା ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ ଗୁଡ଼ିକ ଦୂର ହେବ। ଏବଂ ଶନିଙ୍କର ଲାଷ୍ଟ ଶେଷ ଚରଣ ଯେଉଁଟାକି କୁହାଯାଏ 2.5 ବର୍ଷ, ଅଲରେଡ଼ି 5 ବର୍ଷ ଆପଣ ମାନ ସମ୍ମାନ ଅପମାନ ସବୁ ସହିଲେଣି, କିନ୍ତୁ ଏଇ ଯେଉଁ 2.5 ବର୍ଷ ଆପଣଙ୍କ ପାଇଁ ଆସୁଛି ଜାନୁଆରୀ 24 ପରେ ସମୟ ଆପଣଙ୍କ ପାଇଁ ଭଲ ଆସୁଛି। ସେଥିପାଇଁ ଏବେଠୁ କର୍ମ ଗୁଡ଼ିକ ଠିକ୍ କରିନିଅନ୍ତୁ, ଯାହା ବି ଭୁଲ ଭାଲ ଆପଣ କରିଛନ୍ତି 2019 ପୂର୍ବରୁ। ତ ଚେଷ୍ଟା କରିବେ ଏସବୁ ଜିନିଷକୁ ମାନିକି ଚଳନ୍ତୁ। ଏବଂ ଧନୁରାଶିର ବ୍ୟକ୍ତିମାନେ 2020 ପାଇଁ କହିବା ପାଇଁ ଚାହୁଁଛି, 2020 ଆପଣଙ୍କ ପାଇଁ ଭଲ ଯାଉଛି, ସେଥିପାଇଁ ଏବେଠୁ କର୍ମ ଗୁଡ଼ିକ ଠିକ୍ଠାକ୍ କରନ୍ତୁ। ପ୍ରଥମେ ହେଲା ମନେ ରଖନ୍ତୁ, 2020ରେ ଆପଣ ପ୍ରଥମେ ଯେତେବେଳେ ବର୍ଷ ଆରମ୍ଭରୁ କୌଣସି ନା କୌଣସି ମନ୍ଦିର, ଧର୍ମକର୍ମ ସ୍ଥାନ କିମ୍ବା କୌଣସି ଦୁଃଖୀ ଗରିବକୁ କିଛି ଖାଇବା ପାଇଁ ଦେଇକି କିମ୍ବା କିଛି ବସ୍ତ୍ର ଦେଇକି ଆରମ୍ଭ କରନ୍ତୁ ନୂଆ ବର୍ଷ। ଏବଂ ନୂଆ ବର୍ଷ ଚେଷ୍ଟା କରିବେ ଘରର ବଡ଼ମାନଙ୍କୁ ଟିକେ ପାଦ ଛୁଇଁ ଆପଣ ନୂଆ ବର୍ଷ ଆରମ୍ଭ କରନ୍ତୁ। ନିଶ୍ଚିତ 2020 ଆପଣଙ୍କ ପାଇଁ ସମୟ ଭଲ ନେଇକରି ଆସିବ ଏବଂ ଉନ୍ନତି ମାର୍ଗ ଆପଣଙ୍କ ପାଇଁ ବାଟ ଖୋଲିଯିବ। ତା ସହିତ ଆପଣ ନାରୀମାନଙ୍କୁ ସମ୍ମାନ କରିବା, ନିଜ ସ୍ତ୍ରୀକୁ ସମ୍ମାନ କରିବା, ମା ବାପାଙ୍କୁ ସମ୍ମାନ କରିବା କିମ୍ବା ଆପଣ ଗୁରୁଙ୍କୁ ସମ୍ମାନ କରିବା ଯଦି କରୁଥିବେ, ନିଶ୍ଚିତ ଲାଇଫରେ ଆପଣ ସବୁବେଳେ ସକ୍ସେସ୍ ପାଇବେ। ଏବଂ ଯଦି କହିବା ପାଇଁ ଚାହୁଁଛି, ଯଦି କିଛି ଆପଣ ପଚାରିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ରେ ମୋତେ ପଚାରି ପାରିବେ। ବାରମ୍ବାର ଆପଣମାନଙ୍କ କଲ୍ ଆସୁଛି, ଏତେ କଲ୍ ରିସିଭ୍ କରିବା ସମ୍ଭବ ନୁହଁ, ସେଥିପାଇଁ ହ୍ୱାଟ୍ସଆପ୍ରେ ଆପଣମାନେ ଅପଡ଼େଟ୍ ଦିଅନ୍ତୁ। ଏବଂ ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଭିଡ଼ିଓକୁ ଲାଇକ୍ କମେଣ୍ଟ ଦିଅନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ଅନ୍ୟମାନଙ୍କୁ ମଧ୍ୟ ଦେଖିବାର ସୁଯୋଗ ମଧ୍ୟ ମିଳୁ। ଏବଂ ଆପଣମାନେ ଭିଡ଼ିଓ ଗୁଡ଼ିକ ବହୁତ ମାତ୍ରାରେ ପସନ୍ଦ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।